ଜବରଦଖଲର ଅଭିନବ ଫଣ୍ଡା।
ସେ ତାକୁ ମିସ୍ୟୁଟିଲାଇଜ୍ କଲେ, ମନ୍ଦିର କଲେ। ଏଠି ଲୋକଙ୍କର ବହୁତ ଅସୁବିଧା ହେଲା। କୀର୍ତ୍ତନ ଭଜନ ସବୁ ଚାଲିଲା, ଲୋକଙ୍କର ପାଠପଢ଼ା ଇଏ ପିଲାଙ୍କର ଇଏ ସବୁ ଡିଷ୍ଟର୍ବାନ୍ସ ହେଲା।
ହାକିମାତି ପାଇଁ ମନ୍ଦିର ଢାଲ। ମା ନାଁରେ ମିଳିଲାନି ପାରି।
ଠାକୁରଙ୍କ ପାଇଁ ସେମାନେ ଗେମ୍ ଖେଳିଛନ୍ତି, ଜାଲ ବିଛେଇଛନ୍ତି, ଆମ ପାଇଁ ନୁହଁ। ତେଣୁ ଯାହା କରିବା କଥା ଠାକୁର କରିବେ।
ବିଡିଏ ଭାଙ୍ଗିଲା ବେଆଇନ ମନ୍ଦିର। ଲୋକ ଗହଳି ଜମିଥିବା ବେଳେ ଚାରିପଟୁ ଜଗିଛି ପୋଲିସ। ଅଧିକାରୀମାନେ ଜେସିବି ଡ୍ରାଇଭର ସହ କରୁଛନ୍ତି ବାରମ୍ବାର ଆଲୋଚନା। ଯେତିକି କହୁଛନ୍ତି ସେତିକି ଭଙ୍ଗା ଚାଲିଛି। ଲାଲ ସାର୍ଟ ପିନ୍ଧିଥିବା ଏ ବ୍ୟକ୍ତି ଜଣକ ବାରମ୍ବାର ଅଧିକାରୀଙ୍କ ପାଖକୁ ଯାଇ କିଛି କହୁଛନ୍ତି। ହେଲେ ନା ଅଟକୁଥିଲା ବିଡିଏର ବୁଲଡୋଜର, ନା ବନ୍ଦ ହେଉଥିଲା ଭଙ୍ଗାରୁଜା। ମାତ୍ର କେଇ ମିନିଟରେ ବେଆଇନ କନଷ୍ଟ୍ରକ୍ସନଟା ମାଟି କାମୁଡ଼ି ତଳେ ପଡ଼ିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏ ବେଆଇନ ନିର୍ମାଣ ଭଙ୍ଗା ଯାଇଥିବା କହିଛନ୍ତି ବିଡିଏ ଏନଫୋର୍ସମେଣ୍ଟ ଅଫିସର।
7 ବର୍ଷ ହେଲା ଇଲିଗାଲ କନଷ୍ଟ୍ରକ୍ସନ୍ କରିଥିଲେ। ଉଚ୍ଚ ନ୍ୟାୟାଳୟ ହାଇକୋର୍ଟଙ୍କ ଦ୍ୱାରା ଯେଉଁ ଅର୍ଡ଼ରଟି, ଏଭିକ୍ସନ୍ ଅର୍ଡ଼ର ଦିଆହେଇଛି, ଆଜି ତାକୁ ପାଳନ କରାହେଉଛି। ବିଡ଼ିଏ ତରଫରୁ ଆଜି ତାକୁ ପାଳନ କରୁଛୁ ଆମେ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର। ଏଠି ଗୋଟେ ମନ୍ଦିର ତିଆରି ହେଇଥିଲା। ହାଇକୋର୍ଟକୁ ମଧ୍ୟ କେସ୍ ଯାଇଥିଲା। ହାଇକୋର୍ଟର ନ୍ୟାୟାଳୟ ଆଦେଶ ଅନୁସାରେ ଆଜି ଏ କାର୍ଯ୍ୟକ୍ରମ ହେଉଛି।
ସେପଟେ କେହି ବି ଏ ଦୃଶ୍ୟ ଦେଖି ଭାବୁଥିବେ ମନ୍ଦିର ଭାଙ୍ଗିବା ଅନ୍ୟାୟ, ବିଡିଏ ଭୁଲ କାମ କରୁଛି। କିନ୍ତୁ ସତ ଜାଣିଲେ ହୁଏତ ଆପଣଙ୍କ ମତ ବି ବଦଳି ଯାଇପାରେ। ଭଙ୍ଗା ଯାଉଥିବା ଏ ମନ୍ଦିରଟି ରହିଛି ଭୁବନେଶ୍ୱର ୟୁନିଟ୍-୩ ଅଞ୍ଚଳରେ। ତେବେ ମନ୍ଦିର ପଛକୁ କ'ଣ ରହିଛି ତାହାକୁ ଭଲ କରି ଥରେ ଦେଖନ୍ତୁ। ଆଗରେ ମନ୍ଦିର ଆଉ ପଛରେ ତୋଳାଯାଇଛି ବିଶାଳ କୋଠା। ଯେଉଁ ଜମିରେ ମନ୍ଦିର ସହ ଘରଟି ରହିଛି ତାହା କାହାରି ପୈତୃକ ସମ୍ପତ୍ତି ନୁହେଁ, ବରଂ ସରକାରଙ୍କର ଜିଏ ଡିପାର୍ଟମେଣ୍ଟର ଗୋଟିଏ ଟାଇପ୍ 2 କ୍ୱାର୍ଟର୍ସ। ଏବେ ସେହି ଘରକୁ ଲାଗିଥିବା ଏକ ଟାଇପ୍ 2 କ୍ୱାର୍ଟର୍ସ ଉପରେ ନଜର ପକାନ୍ତୁ। ଏହା ହିଁ ହେଉଛି ଜିଏ ଡିପାର୍ଟମେଣ୍ଟ ଦ୍ୱାରା ସରକାରୀ ବାବୁମାନଙ୍କୁ ବଣ୍ଟାଯାଇଥିବା କ୍ୱାର୍ଟର୍ସର ଅସଲ ଢାଞ୍ଚା। ସମାନ ଢାଞ୍ଚାର ଘର ଆଖପାଖରେ ଥିବାବେଳେ ମାଟିରେ ମିଶୁଥିବା ଏ କ୍ୱାର୍ଟର୍ସର ପୁରୁଣା ଢାଞ୍ଚା ଖୋଜିଲେ ବି ଆଉ ମିଳୁନି। ବେଆଇନ ନିର୍ମାଣକୁ ଆଇନ ଆଖିରେ ଦୂରେଇ ରଖିବା ପାଇଁ ସରକାରୀ ବାବୁ ଜଣକ ମନ୍ଦିରକୁ ଢାଲ କରିଥିଲେ। ବାରମ୍ବାର ଅଭିଯୋଗ ପରେ ବିଡିଏ ବୁଲଡୋଜର ଚଲାଇଛି। ସେପଟେ ତିନି ତିନି ଥର ଫେରିଥିବା ଟିମ୍ ଅଚାନକ ଘର ଭାଙ୍ଗୁଥିବାରୁ ମନ୍ଦିରରେ ପୂଜା ପାଉଥିବା ମା ବିଚାର କରିବେ ବୋଲି କହିଛନ୍ତି ଜବରଦଖଲକାରୀ।
ଆମର ଏଠି ଏ ଯେଉଁ କ୍ୱାର୍ଟର ଟାଇପ୍ରୁ ତାଙ୍କୁ ଆଲର୍ଟ ହେଇଥିଲା 4/1, ସେ ତାକୁ ମିସ୍ୟୁଟିଲାଇଜ୍ କଲେ, ମନ୍ଦିର କଲେ। ଏଠି ଲୋକଙ୍କର ବହୁତ ଅସୁବିଧା ହେଲା। ହଁ, ଏଠି କୀର୍ତ୍ତନ ଭଜନ ସବୁ ଚାଲିଲା, ଲୋକଙ୍କର ପାଠପଢ଼ା ଇଏ ପିଲାଙ୍କର ଇଏ ସବୁ ଡିଷ୍ଟର୍ବାନ୍ସ ହେଲା। ତାପରେ କମ୍ପ୍ଲେନ୍ ବି ଆଗରୁ ଥିଲା। ତାପରେ ଓପି କେସ୍ ହେଇକି ଏସବୁ ଇଏ ଆଗରୁ ଦୁଇ ତିନି ଥର ଖଣ୍ଡେ ଆଟେମ୍ପ୍ଟ କରାହେଇଛି, କିନ୍ତୁ ତାପରେ ଯେହେତୁ କୋର୍ଟ ମ୍ୟାଟର୍ ଥିଲା, ଆଜି ଫାଇନାଲ୍ ହେଇକି ସେଟା କରାହେଲା।
ସେଟା ଯେଉଁ ଅର୍ଡ଼ର ହେଇଥିଲା, ସେଟା ଆକ୍ଚୁଆଲି ସେ ଅର୍ଡ଼ର ଉପରେ ଯେଉଁଟା ପୁରୁଣା ଅର୍ଡ଼ର ଥିଲା, ମାନେ 2 ମାସ ଦେଇଥିଲେ, ପୁଣି 2 ମାସ ଦେଇଛନ୍ତି। ସେ କହିବା କଥା ଯେ ସେଟା 2 ମନ୍ଥସ୍ ଏକ୍ସଟେଣ୍ଡ ହେଇଥିଲା। ସିଏ ମାନିବାକୁ ନାରାଜ ଯେ ସେଟା 2 ମନ୍ଥ ଏକ୍ସଟେଣ୍ଡ ହେଇଛି, ସେଟା ଅଲଗା ଅର୍ଡ଼ର ବାହାରିଥାନ୍ତା, ସେଇ ଅର୍ଡ଼ରରେ କାହିଁ ବାହାରିଲା? ସେଇ ଅର୍ଡ଼ରରେ କାହିଁ ଦେଲେ? ସେଟା ହାଇକୋର୍ଟକୁ କୋଶ୍ଚିନ୍ କରିବା କଥା। ଠାକୁରଙ୍କ ପାଇଁ ସେମାନେ ଗେମ୍ ଖେଳିଛନ୍ତି, ଜାଲ ବିଛେଇଛନ୍ତି, ଆମ ପାଇଁ ନୁହଁ। ତେଣୁ ଯାହା କରିବା କଥା ଠାକୁର କରିବେ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି କ୍ୱାର୍ଟର୍ସଟି ଯିଏ ଆଲର୍ଟ କରିଥିଲା ପ୍ରଦୀପ କୁମାର ମହାନ୍ତିଙ୍କୁ, ସେ ଏବେ କେଉଁଠି ତାହା ସରକାର ନିଜେ ଜାଣିନାହାନ୍ତି। ମାତ୍ର ତାଙ୍କ ଭାଇ କହୁଛନ୍ତି ସେମାନେ 40ରୁ ଅଧିକ ବର୍ଷ ହେବ ଏଠାରେ ରହି ଆସୁଛନ୍ତି। ହାଇକୋର୍ଟରେ ମାମଲା ଥିଲେ ସୁଦ୍ଧା ବିଡିଏ ହଠାତ୍ ଭାଙ୍ଗି ଦେଇଛି। ତେବେ ସେ ଭୁଲ ମାନୁଥିଲେ ସୁଦ୍ଧା ଯୁକ୍ତି ବାଢ଼ିଛନ୍ତି, ମନ୍ଦିର ରାସ୍ତାରେ କି ବେଆଇନ ଜମିରେ ହୋଇନାହିଁ।
କିଛି ନାହିଁ, ଏଇଟା ଯେଉଁଟା ହେଇଛି ଜିନିଷଟା ଗଭର୍ଣ୍ଣମେଣ୍ଟ ଜାଗା ଉପରେ କରିବା କଥା ନୁହେଁ, ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ଥିଲା, କେହି କିଛି କରୁନଥିଲେ କି ଭାଙ୍ଗୁନଥିଲେ, ଗଭର୍ଣ୍ଣମେଣ୍ଟର ଯେ ଆଖିକି ନଥିଲା। କିଛିଟା ଲୋକ, କେଉଁ ପ୍ରକୃତି ଲୋକ ଆକୁ ଅବଜେକ୍ସନ୍ କରିଛନ୍ତି ଯେ ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଭିତରେ ଘର ହେଇଛି ନା, ଏଇଟା ରୋଡ଼ ଉପରେ ଅଛି ନା, ରୋଡ଼ରେ କାହାକୁ ଆବଦ୍ଧ କରୁଛି ନା, କାହାକୁ କିଛି ଅସୁବିଧା କରୁଛି ନା। କାହାର କିଛି ଅସୁବିଧା ଯଦି ହେଉଥାନ୍ତା ଠିକ୍ ଅଛି, କାହାର ତ କିଛି ଅସୁବିଧା ନାହିଁ। କ୍ୱାର୍ଟର ଭିତରେ ହିଁ ଅଛି ମନ୍ଦିରଟା, ବାହାରେ ତ ନା କ୍ୱାର୍ଟର ବାହାରକୁ ଆମେ ଆସି କରୁଛୁ ନା ରୋଡ଼ ଉପରେ କରୁଛୁ, ସେମିତି ତ କିଛି ନାହିଁ। ଯେହେତୁ ଆଜି ପର୍ଯ୍ୟନ୍ତ ଚାଲିଥିଲା, କିଛି ନଥିଲା। କିଛିଟା ଲୋକ କେଉଁ ପର୍ଯ୍ୟନ୍ତ ମାନେ ପାଖରେ କିଛି କମ୍ପ୍ଲେନ୍ ଯାଇକି କଲେ, ତାଙ୍କ ହିସାବରେ ସେମାନେ ଆସିଲେ, ଆମେ ହାଇକୋର୍ଟକୁ ଗଲୁ, ଅର୍ଡ଼ର ଆଣିଲୁ।
ବର୍ତ୍ତମାନ 2 ମାସ ତ ଆହୁରି କଣ୍ଟିନ୍ୟୁ ଅଛି ଆମର। ତା ପୂର୍ବରୁ ସେମାନେ ଅଛନ୍ତି, ଆମ ଅର୍ଡ଼ର ଆମେ ମାନିବୁନି। ତ ଗଭର୍ଣ୍ଣମେଣ୍ଟ ଆମେ କ'ଣ କରିବୁ? ସ୍ୱର୍ଗକୁ ନିଶୁଣି ଅଛି ନା ଆମକୁ ବଡ଼ ଲୋକଙ୍କ ଉତ୍ତର ଅଛି?
ଥରେ କି ଦୁଇଥର ନୁହେଁ, ବିଡିଏ, ବିଏମ୍ସି, କମିଶନରେଟ୍ ପୋଲିସ ପୂର୍ବରୁ ଉଚ୍ଛେଦ କରିବାକୁ ତିନି ତିନି ଥର ଅର୍ଡର ଧରି ଆସିଥିଲେ। ମାତ୍ର ଜବରଦଖଲକାରୀ କୋର୍ଟ ଆଇନ ପଢ଼େଇ ବର୍ତ୍ତି ଯାଉଥିଲେ। କିନ୍ତୁ ଏଥର ନା ମନ୍ଦିର ଢାଲ ପାଲଟିଲା, ନା ଆଇନ ପେଞ୍ଚ ପଶି ପାରିଲା। ଆଇନତଃ ମନ୍ଦିର ମାଟିରେ ମିଶିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସୁହାନୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।